ଆଉ ଦୀପାବଳି ଲୋକ ପିଲା ବାଣ ଫୁଟେଇଲେ ତାଳି ମାରି ଆଉ ମୁଁ କିଛି।
ଆଜି କହୁଥିଲା ଉପରେ ଯାଇକି ଫୁଟିବ ବୋଲି।
କିଶୋର ଭାଇନା, କଣ ହେଲା?
ଆଖି କାନ ଶୁଭା ଯାଉନି ଆଉ।
ବାସ୍ ବାସ୍ ବାସ୍।
ସେଇଟା ଏବେ ଛାଡା ହେଲା ପରେ।
ଆସ୍ତେ ଆସ୍ତେ, ଏବେ କିଏ ଲଗେଇ ଦେଇଛି ଏପଟୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ବନାଉଛି, କାରଣ ଆଜି ହେଉଛି ଦୀପାବଳି। ତ ମୋ ତରଫରୁ ଆଉ ମୋ ସାଙ୍ଗମାନଙ୍କ ତରଫରୁ ଆପଣମାନଙ୍କୁ ହାପି ଦୀପାବଳି। ତ ଆଜି ତ ଦୀପାବଳିରେ ଆମେ ଉଠିଲୁ ପୁରା 11ଟାରେ। ତ ଦେଖିବା ତାପରେ କ'ଣ କରୁଛୁ। ତ ଆଜି ଟୋଟାଲ୍ ଦିନ ଆଗର ବ୍ଲଗ୍ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁ କରି ଦେଖେଇବି। କ'ଣ ହେବ କ'ଣ ନାହିଁ, ମୁଁ ତ ସେ କଥା କିଛି ଜାଣିନି। ତ ଏବେ ଜଷ୍ଟ ଶୋଇକି ଉଠିଲି, ଖାଲି ମୁହଁଟା ଧୋଇକି ଆପଣମାନଙ୍କରେ ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଦେଖିବା ଦିନ ଆଗ ଆମ ପିଲା ଆମ ରୁମ୍ରେ କ'ଣ କରୁଛନ୍ତି ଆଉ ରାତିରେ ବି କ'ଣ କରିବୁ। ଟୋଟାଲ୍ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଚାଲ। ତ ଯେମିତିକି ଆମ ରୁମ୍ର ଲୁକ୍ ଏଇଭଳି ଅଛି ଆଜି ଦୀପାବଳିରେ। ତ ଏବେ ବି ଆମେ ଶୋଇକି ଉଠି ନଥିଲୁ, ଦେଖିପାରୁଥିବେ। ସିଏ ତ ଆମର ଫ୍ରି ଫାୟାର ଖେଳ ଚାଲିଛି। କିଶୋର ମାନଙ୍କର ଆମର କ'ଣ ଅଲଗା ପ୍ଲାନିଂ ଚାଲିଛି ଭିତରେ କି ଜଣା ପଡ଼ୁନି। ତ ଏଇଠି ତ ଜୀବନ ଆମର ରୋଷେଇ କରିବା ଷ୍ଟାର୍ଟ କରିବ। ଆରେ, କ'ଣ କରିବୁ ଆଜି?
ଆଜି ପଖାଳଟା ଅଛି, ଆଳୁ ଭଜା କରିଦେବା ଆଉ।
ଆଳୁ ଭଜା।
ଆଉ ଗୋଟେ ଆଳୁ କିଛି ନାହିଁ।
ଆଉ କ'ଣ କରିବା ରୋଷେଇ ରାତିରେ? ଏଇ ଦ୍ୱିପହରେ କିଛି କରିବାନି?
ଦ୍ୱିପହର, ସେ ଦ୍ୱିପହର ପଖାଳ ଆଳୁ ଭଜା ଏବେ ନୁହଁ।
ଏଇଟା ଓ ସରି, ଏଇଟା ଦିନ 12ଟା ହେଲାଣି। ତ ଦେଖିପାରୁଥିବେ କିଛି ଏଇଭଳି ଆମର ଦୃଶ୍ୟ। ସଫାସଫି ତ ଆମର ଜମା ନାହିଁ। ଯେତିକି ଯେତିକି ବି ହେଉଛି, ଏଇଟା ଅଧିକ ଆମ ପାଇଁ।
ଅଧିକ ଅଛି।
ନା, ଏକରେ ଗାଈ ଗଲେ ନା।
ବାଇଗଣ ପକେଇଦବା।
ତ ଚାଲନ୍ତୁ, ଦିନ ସହିତ ଦିନ ଆଗ ଆଜି ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଯାହା ସବୁ ପକେଇଦେ।
ସବୁ ଯାହା ଅଛି ଭାଜିଦେ। ତ ଆଜି ଦିନ ସାରା ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ କରୁଛୁ ଆମେ। କିଛି ତ ମୁଁ ବି କିଛି ଜାଣିନି କ'ଣ କରିବୁ ଆମେ। ତ ଏମିତି ଗୋଟେ ଭିଡ଼ିଓ ଇଚ୍ଛା ହେଲା ଆଜି ଦୀପାବଳିରେ ବନେଇବା ପାଇଁ, ତ ବନେଇ ଦେଇଛି। ତ ଦେଖିବା, ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ ଜଲ୍ଦି।
ଜୀବନଟା ଗୋଟେ।
ସାଙ୍ଗମାନେ, ଏମିତି ଭଜା ଆମର ସରିଯାଇଛି। ତ ବେଶୀ କିଛି ତ କରିବାକୁ ଇଚ୍ଛା ହେଉନି, କାରଣ ବ୍ୟାଚଲର ମାନେ ଜାଣିଥିବେ, ରୋଷେଇ କରିବା ବହୁତ ପରିଶ୍ରମ ଲାଗେ। ସେଥିପାଇଁ ପଖାଳ ଭାତକୁ ଆଳୁ ଭଜା ଖାଉଛୁ। ଆଉ ଦେଖନ୍ତୁ କେମିତି ଆମେ ଖାଉଛୁ। ଆଉ ଇଏ ଆମର ଆଳୁ ବାଇଗଣ ଭଜା, ଇଏ ଆମର ପଖାଳ ଭାତ। ଆଉ କିଛି କରିବାକୁ ଇଚ୍ଛା ହେଲାନି, ରୋଷେଇ କରିବା ପରିଶ୍ରମ। ତ ଜୀବନ, ଆପଣଙ୍କୁ ରୋଷେଇ କରି କେତେ ଖୁସି ଲାଗୁଛି?
କହିହେଉନି।
ତ ଖାଇବାଟା ଭଲ ଲାଗୁଛି? ଆଉ ତୁ କରୁଛୁ ଭଲ କହୁନି। ଆଲୋକ ଠିକ୍ ଠାକ୍। ତ ସାଙ୍ଗମାନେ, ଯେମିତିକି ଆମର ଖାଇବା ଶେଷ ହେଇଗଲା। ଆଉ ପଖାଳ ଖାଇସାରିଲା ପରେ ତ ବହୁତ ଜୋର ନିଦ ଲାଗେ, ଯେମିତି ଆପଣମାନେ ଜାଣିଛନ୍ତି। ତ ବହୁତ ଜୋର ନିଦ ବି ଲାଗିଲାଣି। ତ ଶୋଇବା। ଶୋଇକି ଉଠି ସାରିଲା ପରେ ଦେଖିବା, ଯଦି ସେମିତି କିଛି ମିଳିଲା ତ ଭଲସେ ଭିଡ଼ିଓ ବନେଇବା, ନହେଲେ ଟିକେ ବାଣ ଦୋକାନ ଆଡ଼େ ଯାଇକି ଟିକେ ବୁଲିକି ପଳେଇ ଆସିବା। ତ ଚାଲ, ରାତିରେ କି ସନ୍ଧ୍ୟା ଆଡ଼େ ଆପଣମାନଙ୍କୁ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରି ଦେଖେଇବି। ଆଉ ଟିକେ ଦେଖନ୍ତୁ ଆମ ପିଲା କେମିତି ଶୋଇଛନ୍ତି। ଖାଇ ପିଇ ଆଣ୍ଠେଇ ପେଟେଇ ଦେଖିବା ଯେ ତିନି ଜଣ ଶୋଇଛନ୍ତି। ତ ଜୀବନ କିଛି ଗୋଟେ ଭାବୁଛି। ଜୀବନ, ଜୀବନ, ବାह, ଦେଖିଲେ ତ। ଚାଲନ୍ତୁ, ଏବେ ଆମେ ବି ଯାଇ ଶୋଇପଡ଼ିବା। ଆଉ ବହୁତ ଜୋର ତ ନିଦ ବି ଲାଗିଲାଣି। ତ ଚାଲ, ଦେଖା ହେବା ସନ୍ଧ୍ୟା ବ୍ଲଗ୍ରେ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଥିଲେ, ଆମେ ଖାଇ ପିଇ ସମସ୍ତେ ଶୋଇ ପଡ଼ିଥିଲୁ। ଆଉ ଏତେ ଜୋର ନିଦ ଲାଗିଥିଲା ପଖାଳ ଖାଇକି ଯେ ଏବେ ଜଷ୍ଟ ନିଦ ଭାଙ୍ଗିଲା। ତ ଏବେ କ'ଣ କରିବା ବୋଲି ଭାବୁଛି ଆଜି ମାର୍କେଟ ଆଡ଼େ ଟିକେ ଯିବା, ବୁଲିକି ପଳେଇ ଆସିବା। ଆଉ ଦେଖିବା ଦୀପାବଳିରେ କେଉଁଠି କ'ଣ ବାଣ ଫୁଟୁଛି କ'ଣ। ଦ୍ୱିପହର ସାରା ଏତେ ଜୋରରେ ବାଣ ଫୁଟୁଥିଲା ଯେ ମାନେ ଶୋଇ ବି ହେଲାନି, ଏତେ ଜୋରରେ ବାଣ ଫୁଟୁଥାଏ।
ତ ଚାଲନ୍ତୁ ଯିବା, ମାର୍କେଟ ଆଡ଼େ ଯିବା। ଆଉ ମୁଁ ତ ବାଣ ଫାଣ ଫୁଟାଏନି, ମୋତେ ବହୁତ ଜୋରେ ଡର ଲାଗେ। ତ ଯାଉଛି ଆକାଶ ଛତା ଦୁଇଟା ଆଣିବା, ଆଉ ରାତିରେ ଆଜି ଆକାଶ ଛତା ଉଡ଼େଇବା। ତ ରାତିରେ ପିଲା ବି ଆମର ବାଣ ଫୁଟେଇ, ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ଆକାଶ ଛତା କେମିତି ଉଡ଼ୁଛି ଆପଣମାନଙ୍କୁ ବି ଦେଖେଇବି। ତ ଚାଲ। ତ ସାଙ୍ଗମାନେ, ଦେଖିବାରେ ସେଠି ମନୀଷ ଆମର ଲିଚୁ ପକଉଛି। ମନୀଷ, ତ ମନୀଷ ଆସିବୁନି ବ୍ଲଗ୍ ବନେଇବା ରାତିରେ ବାଣ ଫୁଟେଇକି? ତ ସିଏ ତ ଆମର ରାତିରେ ଆସିବ ଆମ ସାଙ୍ଗରେ। ତ ଚାଲ, ଏବେ ମାର୍କେଟ ଆଡ଼େ ଟିକେ ଯିବା। ମାର୍କେଟ ଆଡ଼େ ଗଲେ ଟିକେ ବୁଲାବୁଲି କରି ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଗଲା ପରେ ଦେନ୍ ଆସିବା, ରାତିରେ ମଜାମସ୍ତି କରିବା। ଆଉ ତ ସାଙ୍ଗମାନେ, ଯେମିତିକି ଅନ୍ଧାର ବି ହେଇଗଲାଣି, ତ ଆଉ ଟିକେ କିଛି ସମୟ ପରେ ବାଣ ତ ଫୁଟିବ, ପୁରା ଲାଇଟ୍ ଦେଖାଯିବ ଚାରିଆଡ଼। ତ ଆପଣମାନେ ସେଇ ଟାଇମ୍ରେ ଦେଖିପାରିବେ କେମିତି ଦୀପାବଳି ସେଲିବ୍ରେସନ୍ କରୁଛନ୍ତି। ଚାଲ, ହେଲାନି, ଫୁଟିଲା ନା?
ସବୁ ଯାକ ଗୋଟାଏ ଜାଗା, ସବୁ ଯାକ।
ତ ମାଲିକେ, ଯେମିତି କହିଥିଲି କି ଆପଣମାନଙ୍କୁ ମାର୍କେଟରୁ ଆସିବି ଆକାଶ ଧରିକି ଆଉ ରାତିରେ କିଛି ମଜାମସ୍ତି କରିବା। ତ ଏତେ ମୁଁ ତଳକୁ ଯାଇନି, ମୁଁ ଦୀପ ଲଗାଉଥିଲି ଆଉ ରୁମ୍ ଯାକ। ତ ଦୀପାବଳି ଟିକେ ଦୀପ ନ ଲଗେଇଲେ କ'ଣ ଭଲ ଲାଗିବ କି? ସେଥିପାଇଁ ଦୀପ ଟିକେ ଲଗେଇଲି, କ୍ୟାଣ୍ଡେଲ୍ ଟିକେ ଲଗେଇଲି। ତ ତଳେ ତ ପିଲା ବହୁତ ଜୋରେ ବାଣ, ମୋତେ ତ ଆପଣମାନଙ୍କୁ ପ୍ରଥମରୁ କହିଛି, ମୋତେ ବାଣକୁ ବହୁତ ଜୋରେ ଭୟ ଲାଗେ। ତ ଚାଲନ୍ତୁ ଯିବା, ଟିକେ ଦୀପାବଳି ମଜାମସ୍ତି ଟିକେ ନ କଲେ କ'ଣ ହେବ? ତ ଚାଲନ୍ତୁ, ଟୋଟାଲ୍ ମୁଁ ଆପଣଙ୍କୁ ବ୍ଲଗ୍ ତଳେ ଯାଇ କଣ୍ଟିନ୍ୟୁ କରୁଛି। ନା କ'ଣ କରୁଛ?
ବାଣ ଫୁଟୁଛ।
କାଇଁ, କ'ଣ କ୍ୟାଣ୍ଡେଲ ତମର ବାଣ ଫୁଟୁଛି ତମ ଗାଁରେ? ଯା।
ବାଣ ଛାଡ଼ି କାଇଁ କହୁଛ?
ଓହୋ ହୋ, ଆଉ ତଳ କ'ଣ ଧୂଆଁ କରିସାରିଲଣି? ମୁଁ ତଳକୁ ଆସିନି, ଛିନଛତର ପୁରା। ବାଣ ଫୁଟେଇ ସାରିଲଣି? ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତମେ ବାଣ ଫୁଟେଇ। ଅଛି ନା, ଦେଇଦେବ। ଧୂଆଁ ହେଇଗଲା। ଗୋଟେ ଲାଗେ। ଲଗ ଲଗ ହାତ ବାହାରିବନି।
ଗଛ ହଲିଯିବ ପୁରା।
ଓ,
ଗଛ ନାହିଁ, ଗଛରେ ଭାଳା ନାହିଁ।
ଗଛ ଭାଙ୍ଗିଗଲା।
ତୁ କହିଲୁ ମୁଁ କରିବି।
ଇଏ ଫାଟିବନି, ଆଗ ଭିଡ଼ିଓ କର।
ନ ଫାଟୁ, କମେଡି କ୍ଲିକରେ ପକେଇଦବା।
ଆରଟା କାଟିଦେ।
ହଁ, ଆଉ ଟିକେ ପାଖକୁ ଯାଉନୁ, ଏଠି ମୁହଁରେ ଏମିତି ଦେଖି ଆଣିବୁ।
ଏ ର ବାବା, କାଟି ବାଟିଯିବ ମୋର।
ଆଉ ଗୋଟେ ନାହିଁ ନା କଣ? ଗୋଟେ ଲାଗିଲା।
ଲାଗିଲା ପରା, କେନ୍ ଲାଗିଥାନ୍ତା? ଆଉ ଆଉ ଲଗେଇଥାନ୍ତେ ଯାଇକି।
ଏଇ କାହାର ଶୁଭିଲାନି କାନୁ କିଛି।
ପାଣି ନଷ୍ଟ ବର୍ଷା ପଡ଼ିବ।
କିଶୋର ନା, କ'ଣ କାମ ଚାଲିଛି?
ବାଣ ଫୁଟା ହବ।
ଆଁ?
ବାଣ ଫୁଟା।
ଆକୁ ଜଏଣ୍ଟ କରିକି?
ଜଏଣ୍ଟ କରିକି।
ହାଁ?
ଜଏଣ୍ଟ କରିକି।
ଭଲ ବାଣ ଫୁଟିବ?
ଫୁଟିବ ମାନେ ଅଲଗା ପ୍ରକାର ଫୁଟିବ।
ଓହୋ।
ଏଇଟା କ୍ୟାଣ୍ଡେଲ୍ ଟିକେ ଆଣୁନୁ।
ତୁ ଭିଡ଼ିଓରେ ଆସିବୁନି ଛୋଟୁ?
ତମେ ବୁଝିଲ କି?
ମୁଁ ଭାଇ ବୁଲେଇ ଦଉଛି କ୍ୟାମେରା। ତବେ କିଶୋର ଭାଇନା ଗଲେ ବାଣ ଫୁଟେଇବାକୁ। କିଶୋର ଭାଇନା ରେଡି?
Ready ready.
ଦେଖିକି ଲେ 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 ଲେ। ଆ କାନ ଫୁଟିଲା ରେ।
ରେଡି।
ଦେଖି ସାରା ମୁହଁର ଖୁସି ଟିକେ ଦେଖେଇଲା ଇଏ। କିଶୋର ଭାଇନା ରେଡି? ଏ ଉଠ ଉଠ। ଏବେ ବାଲ୍ଟି ଗୁଡ଼ିକ ମୁହଁରେ ବାଜିବ। ବାଲ୍ଟି ଅବସ୍ଥା ଦେଖ ଟିକେ, କଣ ଅବସ୍ଥା କରିଛି ରେ। ରହୁନୁ। ଆଚ୍ଛା ଜୀବନ ଖୁସି ଲାଗୁଛି କୁପି ଫୁଟେଇ?
ତଳେ ଫୁଟେଇଲି, ଏଇଠି ଆସିକି ତିନିଟା ଚାରିଟା ଫୁଟେଇଲି, ଏଇଟା ଯୋଉ ଫିଙ୍ଗୁଥିଲି ଇଆଡ଼େ।
ହେ।
ଆଉ ଯାଉଛି ର।
ବଢିଆ ଲାଗିଲା ଦେଖରେ।
ବାଲ୍ଟି ଭିତରେ ଲଗେଇଲି, ବାଲ୍ଟି
ଏ ବାଲ୍ଟି ଭିତରେ।
ଏ ଲଗାଇଲେ ଏ କୁଜା ଦେବ କୁଦି।
ରହିଯା ରହିଯା।
ଏ ବାଲ୍ଟି କଣା ହବ।
କିଛି ହବନି, ଏଇ ଦେଖିବା ଆମେ ରସ ଫୁଟୁଆ ଇଏ।
ଏଇ ଦେଖ ଭାଇ, ବାଲ୍ଟି ଭିତରେ କୁମ୍ପି।
କଣା କରିଦଉ ବାଲ୍ଟି, କଣା କରିଦଉ।
ହଁ, କରୁ କରୁ କରୁ।
ମାଇଲା ପୁରା ଗରମ।
ଏଇ ଲାଗେ ଲାଗେ, ତା ଇଏ ତଳି ଯାଇଥିବ।
ଆଉ ଅଛି ନା?
ତାତିଛି।
ବାଲ୍ଟି ଅବସ୍ଥା ନାହିଁ।
ତାତି ଯାଇଛି ବେ।
ରହ। ଆରେ ଏରା ଠିକ ସେ କାଣ୍ଡି ରହିଲାନି। ଏଇ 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 ଏ ତା ବାରିକି ଦିଅ, ତା ବାରିକି ଦିଅ। କରୁଛ ରଙ୍ଗ ହଉଛୁ କାହା ଆଗରେ କାହିଁକି ଆଉ ମୁଁ।
ହଁ, କିଶୋର ଭାଇନା ଆଜି କହୁଛନ୍ତି, କମେଣ୍ଟ୍ରି କରୁଛନ୍ତି ଆଜି।
ଇଏ ଜୀବନକୁ ମାନସ ଆକାଶ ତ ଆମର ରେଡି ବର୍ତ୍ତମାନ ପାଇଁ ଓଡ଼ିଆ ପାଇଁ ବିଭିନ୍ନ ବନ୍ଦରରେ ଯାଇକି ଲାଗିବ।
ହବ।
ବନ୍ଧ ବାଡ଼ ବାନ୍ଧି।
ବନ୍ଧ ଆର ଗୋଟେ ବାନ୍ଧି ହେଇ।
ଧର, ଏଇଟା ଏଇ ଫୁଟ।
ଭାଇ ମାଚିସ୍ ଆଣେ।
ଏ ଇଏ ଲାଇଟ୍ ଇଏ ଲଗେଇଛି।
ଏଇଠି ତ, ଏଇଠି ତ।
ବର୍ତ୍ତମାନ ତାଙ୍କ ସହିତ ଯୋଗ ଦଉଛନ୍ତି ସହଦେବ ଭାଇ।
ଏ ବାହାରି ପଇଲା ପୁରା।
ଚଳିବ ସେ।
ଯିବ ତାର ଦେଖିବା।
ଟିକେ ଦୂରେଇ ଦଉନା।
ସେ ତଳୁ ତ ଏଇଠି ଆସେ, ଏଇଠି ଲଗାନି, ପବନ ହଉଛି। ତଳକୁ ଆସ। ସେଇ ବାଡ଼।
ଫଟୋ ଉଠୁଛି, ଫଟୋ ଉଠୁଛି, ଭିଡ଼ିଓ ହଉଛି।
ଇଏ ପୁରା ଛାଡ଼ି ଯାଇଛି।
ଫଟୋ ଉଠୁଛି, ଭିଡ଼ିଓ ହଉଛି।
ଏ ରହ ରହ, ଇଏ ଯିବନି, ରହ ରହ, ସେ ଯିବନି, ରହ।
ହେଇ।
ଏଟା ହବନି, ଅଧିକା ନିକୁଟିବ, ମୂଳକୁ ଖଣ୍ଡିଆ ହେଇଯିବ, ଗଲା ନଷ୍ଟ ହେଇଯିବ।
ଭିଡ଼ିଓ କରିବ ଏଇଟା।
ଯିବନି।
ହଉଛି, ଯିବ ଯିବ।
ଏ, ଆଉ ଫଟୋ ଉଠେଇବନି।
ଏୟାର ଫୁଲ ହେଇଗଲା।
ଫଟୋ
ଚାରିପଟ ଇଏ ଗଦା ହେଇଯିବ, ଫଟୋ ଗୋଟେ ଉଠେଇଦବ।
ଏତିକି ଠିଆ ହେଇଯିବ, ଏତିକି ଠିଆ ହେଇଯିବ, ହେଇଯିବ।
ନା, ଖାଲି ଏଇଟା ଲଗା ହଉଛି, ସେଇଟା ଭିଡ଼ିଓ ଫଟୋ ଅନୁ ତ କି ମନା କରୁଛି କି ତ ଦେଖିବା।
ଟିକେ ଲଗା, ଟିକେ ଲଗା, ବେଶୀ ଲଗାନି। ବାସ୍, ଆସ ଆସ, ଅପେକ୍ଷା ଆସ, ଫଟୋ ଉଠେ, ଜଳି ଜଳି ଫଟୋ ଉଠେଇଲୁ। ଗୋଟେ ବୋର୍ଡରେ ପକେଇଲାଣି।
ର ର ର।
ଛାଡ଼ିଗଲା ରେ, ଛାଡ଼ିଗଲା ପୁରା।
ଚଳିବ।
ଟିକେ
ତମେ ଆକାଶ ଦୀପ ଲଗାଉଛ, କେତେ ଖୁସି?
ଖୁସି ନାହିଁ, ଛାଡ଼ିଗଲା। ଦେଖିବେ, ଛାଡ଼ି ଦଉଛି କିସ? ଆରେ ଉପରେ ତଳେ ପଡ଼ିଗଲେ ଜଳିଯିବ।
ମୋର ବାଣ ବାଣ ଉଡୁଛି ଆଉ।
ଉଡ଼ିବ। ହଁ, ଏୟା ଟିକେ ଯାଉ।
ହେଇ ଦେଖ, ଆମର କେତେ
ବାସ୍ ବାସ୍। ଏବେ ଟିକେ ଲଗେଇ ଦିଏ।
ରେ।
ଆଉ ଗୋଟେ ଗଲା।
ଫାର୍ଷ୍ଟ ଟାଇମ୍ ଆଜି ଉଡ଼େଇଲି ଆଜି। ସତରେ ଫାର୍ଷ୍ଟ ଟାଇମ୍ ଉଡ଼େଇଲି।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ ଆମେ କେମିତି ବାଣ ଫୁଟଉଥିଲୁ। ବଡ଼ ବଡ଼ ବାଣ ତ ଆମେ ଫୁଟେଇ ପାରିଲୁନି, କାରଣ ଆମକୁ ଭୟ ଲାଗୁଥିଲା, ଛୋଟ ଛୁଆ ପୁଣି। ତ ସେଥିପାଇଁ ଆମେ ସବୁ ମିଶିକି ଫୁଟଉଥିଲୁ। ତ ଛୋଟ ଛୋଟ ବାଣ ମୁଁ ତ ଜମା ବି ଫୁଟେନି ବାଣ, ଆପଣମାନେ ଦେଖିଥିବେ ସେମାନେ ସବୁ ଫୁଟେଇଥିଲେ। ଆଉ ବାସ୍ ଆକାଶ ଛତାଟା ମୋତେ ଭଲ ଲାଗେ ବୋଲି ମୁଁ ଦୁଇଟା ଛାଡ଼ିଲି। ତ ଆପଣମାନେ ଦେଖିଦେବେ ଆକାଶ ଛତା କେତେ ବାଟ ଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓ ଲାଇକ୍ କରିବେ, ଆଉ ଗୋଟେ କମେଣ୍ଟ କରିବେ, ଆଉ ଭିଡ଼ିଓଟାକୁ ସେୟାର କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।